ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମୟୂରଭଞ୍ଜ ଶୁକୁଳି ବ୍ଲକ ଅନ୍ତର୍ଗତ ଖିଚିଂ ପୀଠରେ ପୂଜା ପାଇ ଆସୁଛନ୍ତି। ମାଙ୍କ ପାଖକୁ ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ପୁରାଣରେ ବର୍ଣ୍ଣିତ କିଚକ ରାଜାଙ୍କ ଅଧିଷ୍ଠାତ୍ରୀ ଦେବୀ ଥିଲେ ମା। ପରବର୍ତ୍ତୀ ସମୟରେ ରାଜାଙ୍କ ନାମ ଅନୁସାରେ ମାଙ୍କ ନାମ କିଚକେଶ୍ୱରୀ ହୋଇଛି। ମାଙ୍କ ମନ୍ଦିର କଳାମୁଗୁନି ପଥରରେ ନିର୍ମିତ, ଯାହାକି ବିରଳ ମନ୍ଦିର। ମାଙ୍କୁ ଶ୍ରଦ୍ଧାର ସହିତ ମନସ୍ଥ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
କୀଚକର ଇଷ୍ଟଦେବୀ ଥିଲେ, ତେଣୁ ମାଆଙ୍କ ନାଁ ହେଉଛି କିଚକେଶ୍ୱରୀ। ଏଠି କୀଚଗଡ଼ ଏବଂ ବିରାଟଗଡ଼ ଦୁଇଟି ଗଡ଼ ମଧ୍ୟ ଅଛି ଏବଂ କୀଚକ ନାଟ୍ୟଶାଳା, ଯେଉଁଠି ଭୀମ କୀଚକକୁ ମାରିଥିଲା, ସେ ନାଟ୍ୟଶାଳା ବି ଅଛି। ସବୁକିଛି ପ୍ରମାଣ ଏଠାରେ ଅଛି।
ମାଆଙ୍କ ଉପରେ ତ ବିଶ୍ୱାସ, ବହୁତ ବିଶ୍ୱାସ ଅଛି। ସବୁ ମାଆଙ୍କ ଉପରେ ବିଶ୍ୱାସ ଅଛି, ବାବାଙ୍କ ଉପରେ ବିଶ୍ୱାସ ଅଛି। ଯେହେତୁ ଆମେ ବିଶ୍ୱାସ କରିକି ଚଳୁଛୁ, ତେଣୁ ମାଆଙ୍କ ଉପରେ ବିଶ୍ୱାସ ଅଛି।
ପ୍ରତ୍ୟେକ ଦିନ ସକାଳୁ ମାଜଣା ନୀତିକାନ୍ତି, ସ୍ନାନ ଆଦି କର୍ମ ପରେ ସାଧାରଣ ଦର୍ଶନ ମିଳିଥାଏ। ମାଙ୍କ ସବୁଠୁ ବଡ଼ ପର୍ବ ହେଉଛି ଦୁର୍ଗାପୂଜା। ଦୁର୍ଗାପୂଜାରେ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ଅର୍ଚ୍ଚନା ହୋଇଥାଏ। ଦୁର୍ଗାପୂଜାରେ ତ୍ରିଦିନାତ୍ମକ ପୂଜା ଅନୁଷ୍ଠିତ ହୁଏ। ଆଉ ମଧ୍ୟ ଦୁର୍ଗାପୂଜାରେ ପୀଠ ପୂଜା ଅନୁଯାୟୀ ମାଙ୍କ ନିକଟରେ ସୁରା ଏବଂ ମାଛ ଭୋଗ ଲାଗି ହୋଇଥାଏ।
ମୟୂରଭଞ୍ଜର ମା ଅଧିଷ୍ଠାତ୍ରୀ ଦେବୀ ହେଉଛି ମା କିଚକେଶ୍ୱରୀ। ମୟୂରଭଞ୍ଜ କହିଲେ ମା କିଚକେଶ୍ୱରୀ ବୁଝାଇଥାଏ। ଏଠି ମାଆଙ୍କର ମୁଖ୍ୟ ପର୍ବ ହେଉଛି ଦଶହରା ପର୍ବ ହୁଏ ଏଠାରେ। ଏଠାରେ ଲୋକ ରାଜ୍ୟ ତଥା ଓଡ଼ିଶା, ଝାଡ଼ଖଣ୍ଡ, ଆମର ବେଙ୍ଗଲ, ରାତି ପାଇଲେ ହଜାର ହଜାର ଲୋକ ସହ ଛୁଟିଥାନ୍ତି।
ଶାରଦୀୟ ଦୁର୍ଗା ପୂଜାରେ ଆପଣଙ୍କର ଷୋଡ଼ଶ ଉପଚାରରେ ଭୋଗ ଲାଗିଥାଏ। ଏଠାରେ ବର୍ତ୍ତମାନ ବଳି ପ୍ରଥା ବନ୍ଦ ହୋଇଯାଇଛି, ଏଣୁ କେବଳ ବଳି ମାଙ୍କୁ ସମର୍ପଣ କରାଯାଇଥାଏ। ଏଠାରେ ଆମିଷ ଭୋଗ ଏବଂ ମଦିରା ଭୋଗ ମଧ୍ୟ ଲାଗିଥାଏ। ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା କରାଯାଇଥାଏ। ଦିନବେଳେ ଆପଣଙ୍କର ଚଣ୍ଡୀ ପୂଜା ହୁଏ।
ଆଗକୁ ଦୁର୍ଗାପୂଜା, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି। କରଞ୍ଜିଆରୁ ସନ୍ତୋଷ ମହନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।